କରୋନା କାଳରେ ଭାରତର ଅର୍ଥନୀତି ଖରାପ ସ୍ଥିତି ଦେଇ ଗତି କରୁଛି। ଏ ସମୟରେ ଅନ୍ତର୍ଜାତୀୟ ରେଟିଂ ଏଜେନ୍ସି ମୁଡିସ୍ ଭାରତର ରେଟିଂକୁ କମାଇ ଦେଇଛି। ମୁଡିସ୍ ଅନୁସାରେ 2020-2021ରେ ଭାରତର ଜିଡିପି 4% କମିପାରେ। ଯଦି ଏହା ହୁଏ, ତାହେଲେ କେନ୍ଦ୍ର ସରକାରଙ୍କ ପାଇଁ ଏହା ନିଶ୍ଚିତ ଭାବେ ଚିନ୍ତାର କାରଣ ରହିବ, କାରଣ ଏ ରେଟିଂ ଦେଶର ନିବେଶ ଉପରେ ପ୍ରଭାବ ପକାଇଥାଏ। ମୁଡିସ୍ ଦୀର୍ଘ 17 ବର୍ଷ ହେଲା ଭାରତର ରେଟିଂକୁ ନିୟନ୍ତ୍ରଣ କରୁଛି ବା ଅପଗ୍ରେଡ୍ କରୁଛି। ଏବେ 3 ବର୍ଷ ପରେ ଏ ରେଟିଂକୁ କମେଇ ଦେଇଛି ମୁଡିସ୍, ଯାହା ଦେଶର ଆର୍ଥିକ ସ୍ଥିତି ଖୁବ୍ ଖରାପ ଦିଗରେ ଗତି କରୁଛି ତାର ଏକ ସ୍ପଷ୍ଟ ସୂଚନା ଦେଉଛି। ଭାରତର ଅର୍ଥନୀତି ଖରାପ ସ୍ଥିତି ଦେଇ ଗତି କରୁଛି। କରୋନା ସମୟରେ ପାଖାପାଖି 2 ମାସ 2.5 ମାସ ଧରି ସବୁକିଛି ଲକଡାଉନ ଭିତରେ ରହିଛି। ଏ ସମୟରେ ଅନ୍ତର୍ଜାତୀୟ ରେଟିଂ ଏଜେନ୍ସି ମୁଡିସ୍ ଭାରତର ରେଟିଂକୁ କିନ୍ତୁ କମେଇ ଦେଇଛି। 2020 ଆଉ 2021 ଆର୍ଥିକ ବର୍ଷରେ ଭାରତର ଜିଡିପି 4% କମିବ ବୋଲି ମୁଡିସ୍ ଆକଳନ କରିଛି। ଆଉ ଯଦି ଏମିତି ହୁଏ, ତାହେଲେ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର କାରଣ ହେବ, କାରଣ ମୁଡିସ୍ର ରେଟିଂ ଉପରେ ଦେଶର ନିବେଶକ ମାନେ ଏବଂ ବିଦେଶୀ ନିବେଶକମାନେ ନିର୍ଭର କରନ୍ତି। ମୁଡିସ୍ ଯେଉଁ ରେଟିଂ ଦିଏ, ତାକୁ ଦେଖି ବିଭିନ୍ନ ଦେଶରେ ନିବେଶ କରିଥାନ୍ତି ନିବେଶକମାନେ। ତେଣୁ ନିଶ୍ଚିତ ଭାବରେ ଏ ରେଟିଂ ହ୍ରାସ ପାଇବା ଗୋଟେ ବଡ଼ ପ୍ରଭାବ ପକାଇବ ଭାରତୀୟ ଅର୍ଥନୀତି ଉପରେ। 17 ବର୍ଷ ହେଲା ରେଟିଂକୁ ଅପଗ୍ରେଡ୍ କରାଯାଉଛି ମୁଡିସ୍ ଦ୍ୱାରା। 3 ବର୍ଷ ଧରି ରେଟିଂ ବଢ଼ି ଚାଲିଥିଲା ଏବଂ 3 ବର୍ଷ ପରେ ରେଟିଂକୁ କମେଇଛି ମୁଡିସ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ଏବଂ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁଡିସ୍ ଭାରତର ରେଟିଂ କମେଇଛି, 4% ମାତ୍ର କମିଯାଇପାରେ, 4% କମିଯାଇପାରେ 2020-21 ଆର୍ଥିକ ବର୍ଷରେ ଜିଡିପି, ଏକଥା ଆକଳନ କରାଯାଉଛି। ତେଣୁ ନିବେଶ ଉପରେ କେତେ ବଡ଼ ପ୍ରଭାବ ପକାଇବ ମୁଡିସ୍ର ରେଟିଂ, ଭାରତୀୟ ଅର୍ଥନୈତିକ ବ୍ୟବସ୍ଥା ଉପରେ କେତେ ପ୍ରଭାବ ପକାଇବ?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା ଯେ ମୁଡିସ୍ ଯୋଉ ରେଟିଂ ବର୍ତ୍ତମାନ ଡାଉନଗ୍ରେଡ କରିଛନ୍ତି, ଲାଷ୍ଟ ଯଦି କିଛି ବର୍ଷ ହେଲାଣି ଅପଗ୍ରେଡ କରି କରି ଚାଲିଥିଲେ, ଲାଷ୍ଟ ନଭେମ୍ବର 2017ରେ ଅପଗ୍ରେଡ ବି କରିଥିଲେ, ଷ୍ଟେବୁଲ ଆଣିଥିଲେ, ଯୋଉଟା କି ଆପଣଙ୍କର ଇଣ୍ଡିଆର ରେଟିଂକୁ ଷ୍ଟେବୁଲ ଆଣିଥିଲେ। ବର୍ତ୍ତମାନ ତାକୁ ନେଗେଟିଭ ଟେରିଟୋରିକୁ ଦେଇଛନ୍ତି। ଆର ମେଜର ରିଜନ ସେ ଦେଖୁଛନ୍ତି ଯୋଉ ଆମର ଇଣ୍ଡିଆର ଯୋଉ ଡେଟ୍ ବା ଆପଣଙ୍କର ଯୋଉ ବରୋଇଂ ଯୋଉ ବଢି ଯାଉଛି, ତେଣୁ ଆଉ ଇକୋନୋମିକ ରିଭାଇଭାଲ ପାଇଁ ଟାଇମ ଲାଗିବ ବୋଲି ସେମାନେ ସେ ଆକଳନ କରୁଛନ୍ତି। ତା ସହିତ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଆଉ ଇକୋନୋମିକ ସିଚୁଏସନ ଯୋଉ ହିସାବରେ ଚାଲିଛି, ଯୋଉ ଯେତିକି ବର୍ତ୍ତମାନ ପ୍ୟାକେଜ ବି ଦେଇଛନ୍ତି, ସେସବୁଗୁଡା ଇଫେକ୍ଟିଭ ଏତେ ଜଲ୍ଦି ଆସିପାରୁନି ବୋଲି ସେ ଆକଳନ କରିଛନ୍ତି। ତେଣୁ ସେ ହିସାବରେ ଯୋଉ ରେଟିଂ ଏଜେନ୍ସି ମୁଡିସ୍ ବର୍ତ୍ତମାନ ଇଣ୍ଡିଆର ରେଟିଂକୁ ଡାଉନଗ୍ରେଡ କରିଛନ୍ତି। ତା ଫଳରେ କଣ ହବ ନା, ଯେତେବେଳେ ଇଣ୍ଡିଆ ରେଟିଂ ଡାଉନଗ୍ରେଡ ହବ, ଫରେନ୍ ଇନଭେଷ୍ଟର୍ସ ମାନେ ସେମାନେ କଣ କରିବେ ନା, ନିବେଶ କରିବା ପୂର୍ବରୁ ଦିଥର ଚିନ୍ତା କରିବେ। କାରଣ ଯେତେବେଳେ ଯିଏ ବି କିଛି ନିବେଶ କରେ, ସେତେବେଳେ ଦେଖାଯାଏ ଯେ ମୋ ପଇସା କେତେ ଦୂର ସେଫ୍ ରହିବ, ସେଫ୍ ରହିବ କେମିତି, ତା ପାଇଁ ଆକଳନ କରାଯାଏ ରେଟିଂକୁ। ଯେମିତିକି ଆମେ କୌଣସି ଗୋଟେ କମ୍ପାନୀ ହଉ, କୌଣସି ବ୍ୟାଙ୍କ ହଉ, ଯେତେବେଳେ ଆମେ ନିବେଶ କରୁଛେ ଆଜ ଇଣ୍ଡିଭିଜୁଆଲ, ଆମେ ଦେଖୁଛେ ତାର ରେଟିଂ କଣ ଅଛି, ଟ୍ରିପଲ ଏ ରେଟେଡ ବା ଡବଲ ଏ ରେଟେଡ ଯୋଉ ରେଟିଂ ଦେଖାଯାଏ, ସେମିତି ଆଜ ଏ କଣ୍ଟ୍ରି ଯେତେବେଳେ ସେମାନେ ନିବେଶ କରିବା ପାଇଁ ଯିବେ, ନିବେଶକ ମାନେ ଫରେନ୍ କଣ୍ଟ୍ରି ର ଫରେନ୍ ଇନଭେଷ୍ଟର, ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ, ସେମାନେ ଦେଖିବେ ଯେ ଇଣ୍ଡିଆର ସେ କଣ୍ଟ୍ରିର ରେଟିଂ କଣ ଅଛି। ବର୍ତ୍ତମାନ ଯେହେତୁ ନେଗେଟିଭ ଟେରିଟୋରିକି ଯାଉଛି, ତେଣୁ ସେଥିପାଇଁ ନିବେଶକ ମାନେ ବର୍ତ୍ତମାନ ପଛଘୁଞ୍ଚା ଦେବେ। ତା ସହିତ ଯୋଉ ବି ଆଉ ଗୋଟେ ପ୍ରୋବ୍ଲେମ ହେଇପାରେ ଇଣ୍ଡିଆ ପାଇଁ, ଯୋଉ କମ୍ପାନୀ ସବୁ ଚାଇନାରୁ ସବୁ ଆସିବାର ଆକଳନ କରାଯାଉଥିଲା ଯେ ଚାଇନାରୁ ସେମାନେ ଇଣ୍ଡିଆରେ ନିବେଶ କରିବେ ବୋଲି, ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବେ ବୋଲି, ପ୍ରାୟତଃ ବହୁତ ଭିଏତନାମ ଆଡକୁ ପଳେଇଲେଣି। ତେଣୁ ସେଥିପାଇଁ ପ୍ରୋବ୍ଲେମ ହେଇପାରେ ଇଣ୍ଡିଆର ଇକୋନୋମିକୁ, ଯୋଉ ଆମେ ରାପିଡ ଗ୍ରୋଥ କଥା ଚିନ୍ତା କରୁଥିଲେ, ସେଭଳିଆ କିଛି ପ୍ରୋବ୍ଲେମ ହେଇପାରେ ଯଦି।
ଓକେ, ଯେତେବେଳେ ନିବେଶକମାନଙ୍କ ପାଖରେ ବି ଅର୍ଥ ନାହିଁ, ନିବେଶକମାନେ ବି ରୋଜଗାର ହରାଇଛନ୍ତି, ତାଙ୍କର ଫ୍ୟାକ୍ଟ୍ରି, କମ୍ପାନୀ ଯାହା ବି ଅଛି ନିବେଶକମାନଙ୍କ ପାଖରେ ସେସବୁ ବନ୍ଦ ହୋଇ ପଡ଼ିଛି। ସେମାନଙ୍କର ଅର୍ଥ ଆଗମନ, ସେୟାର ମାର୍କେଟରେ ଯେଉଁମାନେ ପଇସା ବିନିଯୋଗ କରିଥିଲେ ସେମାନଙ୍କର ମଧ୍ୟ ଅର୍ଥ ଆଗମନ ବନ୍ଦ ହୋଇଯାଇଛି। ତେଣୁ ତାରି ଭିତରେ ସେମାନେ କେଉଁ ପୁଞ୍ଜି କେଉଁଠି ବିନିଯୋଗ କରିବେ ତାକୁ ନେଇ ଖୋଜୁଛନ୍ତି ମାର୍କେଟ, ବଜାର, ଦେଶ। କିନ୍ତୁ ଭାରତର ରେଟିଂ କମିବା ନିଶ୍ଚିତ ଭାବରେ ଗୋଟେ ବ୍ୟାକ୍ ପଏଣ୍ଟ ବୋଲି କୁହାଯାଇପାରିବ ଭାରତୀୟ ଅର୍ଥନୀତି କ୍ଷେତ୍ରରେ, କାରଣ ନିବେଶକମାନେ ଅଧିକ ପୁଞ୍ଜି ଏଠାରେ ନିବେଶ କରିବା ପାଇଁ ହୁଏତ ଅଧିକ ମନ ବଳାଇ ନ ପାରନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ବାବୁ ସମସ୍ତ ମତାମତ ପାଇଁ ଆପଣଙ୍କର।